କମ୍ୟୁନିଷ୍ଟ ଜିଲ୍ଲା କାର୍ଯ୍ୟାଳୟଠାରେ ସହୀଦ ଭଗତ ସିଂଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କମ୍ୟୁନିଷ୍ଟ ଜିଲ୍ଲା କାର୍ଯ୍ୟାଳୟଠାରେ ସହୀଦ ଦିବସ ପାଳନ ପୂର୍ବକ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। କମ୍ୟୁନିଷ୍ଟ ନେତା ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ ଅନ୍ୟ ନେତା ଓ କର୍ମୀମାନେ ଉପସ୍ଥିତ ରହି ସହୀଦ ତିନି ବୀରଙ୍କ ତୈଳଚିତ୍ରଠାରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ଦଣ୍ଡପାଣି ରଇତ, କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ।
ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କଲେ, କ'ଣ କହିବେ?
ଆଜି ଯେଉଁ ଦିବସଟା ପାଳନ କରାଯାଉଛି, ଏଇଟା ହେଉଛି ଭଗତ ସିଂଙ୍କ ଶହୀଦ ଦିବସ ପାଳନ କରାଯାଉଛି। ଏଇଟା ହେଉଛି 94ତମ ସ୍ୱାଧୀନତା ଯେଉଁ ଭଗତ ସିଂଙ୍କର ଦିବସ ପାଳିତ ହେଉଛି। ଭଗତ ସିଂ ଜଣେ ମହାନ ମାନେ ସଂଗ୍ରାମୀ ଥିଲେ। ସେ 16 ବର୍ଷରୁ ଘରୁ ବାହାରିକି ଯାଇକି ସେ ବାହାରେ ଦେଶକୁ, ଆମର ଦେଶ ଯେଉଁ ପରାଧୀନ ଥିଲା ବ୍ରିଟିଶ ସରକାର ମାନେ 1947 ମସିହା ଅଗଷ୍ଟ 15 ପୂର୍ବରୁ ଯେଉଁ ଆମେ ପରାଧୀନ ବ୍ରିଟିଶ ସରକାର ଆମକୁ ଶାସନ କରୁଥିଲା, ସେ ଶାସନ ଗୁଡାକ ସହି ନପାରି ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ଏବଂ ଅନ୍ୟାନ୍ୟ ଏ ଯେଉଁ ସଂଗ୍ରାମୀ ନେତାମାନଙ୍କ ଏକତ୍ରିତ ହୋଇ ଏ ବ୍ରିଟିଶ ସରକାରକୁ ଆମ ଦେଶରୁ କେମିତି ଦୂର କରିବା ଏବଂ ବ୍ରିଟିଶ ସରକାର ଯେଉଁ ଯେଉଁ ଆଇନ ରଖିଛନ୍ତି ସେଇ ଆଇନକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଏ ଯୋଜନାବଦ୍ଧ କରି ଏ ଯେଉଁ ଆମର ଭଗତ ସିଂ 1907 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ସେ ତାଙ୍କର ଜନ୍ମ। ତା ବାପାଙ୍କ ନାମ ହେଉଛି ସର୍ଦ୍ଦାର କିଷାନ ସିଧୁ ଏବଂ ମାତାଙ୍କ ନାମ ବିଦ୍ୟାବତୀ ଏବଂ ତାଙ୍କର 8 ଭାଇ ଏବଂ ଗୋଟିଏ ଭଉଣୀ। ସେ ପ୍ରଥମେ ତାଙ୍କ ପରିବାରଟା ହେଉଛି ଆଜ୍ଞା ସଂଗ୍ରାମୀ, ଦେଶପ୍ରେମୀ। ଦେଶପ୍ରେମୀ ଯୋଗୁଁ ସେ ଯେତେବେଳେ ଜନ୍ମ ହେଲେ, 1907 ମସିହାରେ ଜନ୍ମ ହେଲେ, ସେ ସମୟରେ ତାଙ୍କ ବାପା ଏବଂ ଦୁଇ ଦାଦା ସେ ଜେଲରେ ଥିଲେ। ଯେଉଁଦିନ ଜନ୍ମ ହେଇଛନ୍ତି ସେଦିନ ଜେଲରୁ ସେମାନେ ମୁକୁଳିତ ହେଇଛନ୍ତି ଏବଂ ଆସି ବହୁତ ଖୁସି ହେଇଛନ୍ତି। ତାଙ୍କର ଚିନ୍ତାଧାରା ପାଠ ପଢିବା ସମୟରେ ଆଜ୍ଞା ବହୁତ ସାଙ୍ଗସାଥି କରିବା ପାଇଁ, ମେଳ କରିବା ପାଇଁ ତାଙ୍କର ବହୁତ ଇଚ୍ଛୁକ ଥାଏ। କିନ୍ତୁ ସେ ପାଠପଢା ସ୍କୁଲରେ ଛାତ୍ରଛାତ୍ରୀମାନେ ଥିଲା ସମୟରେ ସେ ନଦୀ ତଟକୁ ଯାଇକି ସେ ନଦୀ ତଟରେ ବସିକି ଏ ଚଢ଼େଇମାନଙ୍କ ରାବ ଶୁଣିବାର ଏବଂ ରାବ ଶୁଣିକି ଆସିକି ଦେଶକୁ କେମିତି ସ୍ୱାଧୀନ କରିବି ତାଙ୍କର ସେଇ ଲକ୍ଷ୍ୟ ଥିଲା। ସେ ପାଠପଢା ଛାଡ଼ି ଦେଶକୁ କେମିତି ସ୍ୱାଧୀନ କରିବା ପାଇଁ ସଂଗ୍ରାମ ଲଢ଼େଇ କରିକି ସେ ବ୍ରିଟିଶ ସରକାର ସଙ୍ଗେ ଜବାବ ଦେଇଛି ଏବଂ 1929 ମସିହା ଦିଲ୍ଲୀ ବିଧାନସଭାରେ ସେ ବୋମା ତିଆରି କରିକି ସୁଖଦେବ, ରାଜଗୁରୁ ଏବଂ ଭଗତ ସିଂ ବୋମା ବିସ୍ଫୋରଣ କରିଥିଲେ। ସେ ବୋମା ବିସ୍ଫୋରଣ ଯୋଗୁଁ ତାକୁ ଲାହୋର ଜେଲରେ ଭର୍ତ୍ତି କରାହେଲା ତିନି ଜଣଙ୍କୁ। ଲାହୋର ଜେଲରେ ମାନେ ମଧ୍ୟ ସେମାନେ ରାଜନୈତିକ ବନ୍ଦୀ ପାଇଁ ଦାବି କରିଥିଲେ ଏବଂ ସଂଗ୍ରାମ କରିଥିଲେ। ସେଠୁ ସେମାନଙ୍କୁ କେତେ ମାଡ଼ ଛାଟ ଖାଇ ସେମାନେ ଶେଷକୁ ଫାଶୀ ଦିଆଯାଇଥିଲା। ଫାଶୀ ସମୟରେ ତାକୁ ପଚରା ଯାଇଥିଲା ଭଗତ ସିଂଙ୍କୁ, ତମେ କଣ କହିବାକୁ ଚାହୁଁଛ? ବାରମ୍ବାର ଯେତେବେଳେ ପଚରାଗଲା ତୁମେ କଣ କହିବାକୁ ଚାହୁଁଛ, ସେ ଆଉ କିଛି କହିଲେନି। ସେ କହିଲେ, ଏ ଯୋଉ ବ୍ରିଟିଶ ସରକାର ଯୋଉ ଆଇନ ଆଣିଛନ୍ତି, ବ୍ରିଟିଶ ସରକାର ଯୋଉ ସମ୍ବିଧାନ ରଖିଛନ୍ତି, ସେ ସମ୍ବିଧାନକୁ ନଷ୍ଟ କର ଏବଂ ବ୍ରିଟିଶ ସରକାର ଆମର ଦେଶକୁ ତଳ, ଏ ସ୍ଲୋଗାନ ଦେଇକରି ଶେଷକୁ ତାଙ୍କୁ ଫାଶୀ ଦିଆଯାଇଥିଲା। ଏଣୁ ଆର ତାଙ୍କୁ ମନେ ପକାଇବା ପାଇଁ ଆଜି ସାରା ଦେଶରେ ଏ ଭଗତ ସିଂଙ୍କର ମୂର୍ତ୍ତିକୁ ରଖି ତାଙ୍କୁ ଆରାଧନା ଏବଂ ପୂଜା କରାଯାଉଛି ଏବଂ ସ୍ମୃତି କରାଯାଉଛି।